ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଓ ଅନ୍ୟ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ନିଜ ବ୍ଲକର ସମସ୍ତ ପଞ୍ଚାୟତରୁ ଏସ୍ଏଚ୍ଜି ଗ୍ରୁପ୍ ମହିଳା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ମହିଳା ଓ ଆଶା କର୍ମୀ ମହିଳାମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପ ଅନୁମୋଦନ, ଅନୁଦାନ ରାଶି ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକଙ୍କୁ ସିଧାସଳଖ ଭାବେ ଜଣାଇବା ସହିତ ସେହି ଅଞ୍ଚଳର ଜନପ୍ରତିନିଧିଙ୍କଠାରୁ ଶୁଭେଚ୍ଛା ପ୍ରତିକ୍ରିୟା ଗ୍ରହଣ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନପ୍ରିୟ ନେତା ଓଡ଼ିଶାର, ଆଜି ଆମ ବାଲିଗୁଡ଼ା ବ୍ଲକକୁ 14ଟି ପଞ୍ଚାୟତକୁ 7 କୋଟି ଟଙ୍କା, ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ସେ 50 ଲକ୍ଷ ଟଙ୍କା ଲେଖାଏଁ ସବୁ ପଞ୍ଚାୟତର ଉନ୍ନତି କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। 14ଟା ପଞ୍ଚାୟତର 7 କୋଟି ଟଙ୍କା ଆମ ବ୍ଲକର ଉନ୍ନତି କରିବା ପାଇଁ ଦେଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଦେଖୁଥିବେ, ମା' ମାନେ, ଯୁବକ ଭାଇମାନେ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ମିଶନ ଶକ୍ତି ମା' ମାନେ ଆଜି 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲେ। ଯେହେତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବେ କେଉଁ କେଉଁ ପଞ୍ଚାୟତକୁ କେତେ ଟଙ୍କା ଦେବେ, ଆଜି ଆମେ ବହୁତ ବାଲିଗୁଡ଼ା ବ୍ଲକବାସୀ ଆମେ ବହୁତ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ନିମନ୍ତେ 85 କୋଟି ଓ 50 ଲକ୍ଷ ବ୍ୟୟରେ 2099 ଓ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଲୋକଙ୍କ ଆବଶ୍ୟକ ଅଭିଯୋଗ ପ୍ରକାରେ ଅତି କମ୍ ସମୟରେ ଅନୁମୋଦନ କରିଛନ୍ତି। ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତ ପାଇଁ 50 ଲକ୍ଷ ହିସାବରେ ମୋଟ 7 କୋଟି ଅର୍ଥ ମଞ୍ଜୁର କରିଛନ୍ତି।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ବାବୁଙ୍କର ଯେଉଁ ବିକାଶମୂଳକ ନିମନ୍ତେ ସମସ୍ତ ଜନସାଧାରଣମାନଙ୍କୁ ଡକାଯାଇଥିଲା, ଆଉ ସେଥିରେ ବିଶେଷ କରି 10,000ରୁ ଅଧିକ ଲୋକ ହେବେ ଜମା ହେଇଥିଲେ। ମିଶନ ଶକ୍ତି ଏବଂ ବିଭିନ୍ନ ସ୍ଥାନରୁ ବାପାମାନେ ବି ଆସିଥିଲେ। ଅନେକ ଲୋକ ବହୁତ ଭାବରେ ଜମା ହେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆଜିର ଯେଉଁ ନ୍ୟୁଜ୍ ଥିଲା ଶୁଣିବା ପାଇଁ, ନବୀନ ଓଡ଼ିଶାର ଯେଉଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ଯେଉଁ 5ଟି ସଚିବ ଥିଲେ ଭି.କେ. ପାଣ୍ଡିଆନ ବାବୁ, ତାଙ୍କେ ଯେଉଁ ଆଜି ସାରା ଆମ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକ, ଆମ 12ଟା ବ୍ଲକ ଯେଉଁ ଅଛି, ସମସ୍ତ ବ୍ଲକର ଉନ୍ନତି ବିଷୟରେ ଯେଉଁ 7 ଦିନ ବୁଲିକି ସେ ପ୍ରୋଗ୍ରାମ କରିଥିଲେ, ସେ ସମସ୍ତ ପ୍ରୋଗ୍ରାମର ଉତ୍ତର ସେ ସମ୍ପୂର୍ଣ୍ଣ ଆଜି କନ୍ଧମାଳ ଜିଲ୍ଲାବାସୀ ଏବଂ ବ୍ଲକବାସୀଙ୍କୁ ଦେଇଛନ୍ତି।
ନିମନ୍ତେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି, ସଂସଦ ପ୍ରତିନିଧି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସ, ଶତାଧିକ ବିଜେଡି ସମର୍ଥକ, ବରିଷ୍ଠ କର୍ମୀ ଓ ବ୍ଲକର ଅନ୍ୟ ଜନପ୍ରତିନିଧିମାନଙ୍କୁ ନେଇ ଉପସ୍ଥିତ ହୋଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ଦେଖିବାକୁ ମିଳିଛି। Bureau report, Question Hour.